ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍କୁ। ବ୍ୟାକ୍ କ୍ୟାମେରା କରି ଆଜିକାର ପାଣିପାଗ ଦେଖାଇ ଦେଉଛି, ଦେଖନ୍ତୁ ଗାଇଜ୍। ଗାଇଜ୍, ଇଏ ହେଲା ଆଜିକାର ପାଣିପାଗ। ଖରା କରିଛି, ଧୀରେ ଧୀରେ ବି ଶୀତ ପଡ଼ିଲାଣି। ଆପଣମାନଙ୍କୁ ଡଙ୍ଗା ଭସା ପୁନେଇରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ଗାଇଜ୍ ଗାଧୁଆ ସରିଗଲା। ଆମେ ଏବେ ବାହାରିଲୁ କୁଆଡ଼େ ନା ମନ୍ଦିର ବୁଲିବା ପାଇଁ। ଚାଲନ୍ତୁ, ମନ୍ଦିର ବୁଲିବା ପାଇଁ ଯିବା। ଆପଣମାନେ ଦେଖନ୍ତୁ, ଡଙ୍ଗା ଭସାଇବା ପାଇଁ କେମିତିକା ଭିଡ଼ ଲାଗିଛି ପୋଖରୀରେ। ଫାଇନାଲି ଗାଇଜ୍, ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଆପଣମାନଙ୍କୁ ମନ୍ଦିର ଭିତରକୁ ନେଇକି ମନ୍ଦିର ଦର୍ଶନ କରୁଛି। ପାଖାପାଖି 2ରୁ 3 ଘଣ୍ଟା ଅପେକ୍ଷା କଲା ପରେ ମାଆଙ୍କର ଆଳତି କାର୍ଯ୍ୟ ଆରମ୍ଭ ହେଲା। ଆପଣମାନେ ଦେଖନ୍ତୁ। ଫାଇନାଲି ଗାଇଜ୍, ଆଳତି କାର୍ଯ୍ୟ ଚାଲୁଛି। ଆପଣମାନେ ବି ଦର୍ଶନ କରୁଛନ୍ତି ମାଆଙ୍କୁ। ଏ ହେଲେ ମା ରେବତୀ ମାତା, ଯାହାକି ବଳଦେବଜୀଙ୍କର ଧର୍ମପତ୍ନୀ। ଆଳତି କାର୍ଯ୍ୟ ସରିଲା ପରେ ମା ତାପରେ ବେଶ ହେବେ। ଦେଖନ୍ତୁ ଆପଣମାନେ। ଇଏ ହେଲା ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ପାଖରେ ଗୋଟିଏ ବେଲ ଗଛ ଅଛି। ସେପଟେ ମହାପ୍ରଭୁଙ୍କ ମନ୍ଦିର। ଦୁଇଟି ଯାକ ମନ୍ଦିର ଏକା ସାଙ୍ଗରେ ଅଛି। ଦେଖନ୍ତୁ ଆପଣମାନେ, ମହାପ୍ରଭୁଙ୍କ ବେଶ ଦେଖନ୍ତୁ କେମିତିକା। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କ କ୍ୟାମେରା ବୁଲେଇ ଦେଖାଉଛି। ଦେଖନ୍ତୁ, କେତେ ଭିଡ଼ ଲାଗିଛି। ଦେଖନ୍ତୁ, ମନ୍ଦିରରେ ପ୍ରବଳ ଭିଡ଼। ଏ ହେଲା ଆମ ଗ୍ରାମ ଦେବତୀଙ୍କ ମନ୍ଦିର। ଆସିଥିଲୁ ସେଠିକି ବି ବୁଲିବା ପାଇଁ ଆସିଥିଲୁ। ତାପରେ ଦେଖନ୍ତୁ, ଏ ହେଲା ମହାଦେବଙ୍କ ମନ୍ଦିର। ଫାଇନାଲ୍ ଗାଇଜ୍, ଆମେ ଆସି ପୋଖରୀ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ପୋଖରୀ ପାଖରେ ଛିଡ଼ା ହେଇ ସୂର୍ଯ୍ୟ ଉଦୟର ଦେଖନ୍ତୁ। ଧୀରେ ଧୀରେ ସୂର୍ଯ୍ୟ ଦେବତା ଧୀରେ ଧୀରେ ଉଦୟ ହେଉଛନ୍ତି। ଏପଟେ ଦେଖନ୍ତୁ, କେତେ ଗୁଡ଼ିଏ ଡଙ୍ଗା ଗାଇଜ୍। ଦେଖନ୍ତୁ, ଆମେ ଏଇ ପୋଖରୀରେ ଭସେଇଥିଲୁ ଡଙ୍ଗା। ଦେଖନ୍ତୁ, ଇଏ ଆମ ଚଉରାରେ ପଡ଼ିଥିବା ମୁରୁଜ। ଦେଖନ୍ତୁ, ମୁରୁଜ କେମିତିକା ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଚଉରାରେ ଯେଉଁ ଫୁଲ ଗୁଡ଼ିକ କଟା ହେଇଛି, ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ଆପଣମାନଙ୍କୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ଦେଖନ୍ତୁ, ଦର୍ଶନ କରନ୍ତୁ। ଏ ମହାପ୍ରଭୁ କେମିତିକା ବେଶ ହେଉଛନ୍ତି ଆପଣମାନେ ଦେଖନ୍ତୁ। ମହାପ୍ରଭୁ ଆଜି ପୁନେଇରେ ଏମିତିକା ବେଶ ଧରିଛନ୍ତି। ମାଆଙ୍କର ବେଶ ବି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଗାଇଜ୍। ଏ ହେଲା ମାଆଙ୍କର ବେଶ।
ଆମ ଗୁଡ଼ ଗ୍ରାମରେ ଗାଇଜ୍ ଗୋଟେ ପରମ୍ପରା ରହିଆସିଛି ଯେ ମହାପ୍ରଭୁଙ୍କର ତୁଳସୀ ବିବାହ ହୁଏ। ଦେଖନ୍ତୁ, ମହାପ୍ରଭୁ ଯାଆନ୍ତି କେନ୍ଦ୍ରାପଡ଼ା ବିବାହ କରିବା ପାଇଁ। ଏପଟେ ଗାଇଜ୍ ଦେଖନ୍ତୁ, ଏପଟେ ଆମର ଭଜନ କୀର୍ତ୍ତନ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏପଟେ ଭଜନ କୀର୍ତ୍ତନ ଚାଲିଛି ଏବଂ ଆପଣମାନଙ୍କୁ ଦେଖନ୍ତୁ, ସେପଟେ ଆମର ଭଜନ ଚାଲିଲାଣି। ଯିଏକି ଆମର 5000 କି 6000 ଲୋକ ପ୍ରସାଦ ସେବନ କରନ୍ତି ପୁନେଇରେ। ଦେଖନ୍ତୁ ଆପଣମାନେ, ଲୋକ କେମିତିକା ପ୍ରବଳ ଭିଡ଼ ହେଇଛି। ଲୋକ କିଛି ପଳେଇଗଲେଣି, ମୁଁ ଟିକେ ଭିଡ଼ିଓ କରିବା ଲେଟ୍ ହେଇଗଲାଣି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରେ ବି ଭୁଲିବେନି। ରହିଲି, ବାଏ।